ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ଦେଶର ପ୍ରଧାନ ବିଚାରପତି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ ଦୀପକ ମିଶ୍ର କହିଛନ୍ତି, ଦିଲ୍ଲୀରେ ଅଧିକ ଅସୁରକ୍ଷିତ ମନେ କରନ୍ତି ଆଉ ଦିଲ୍ଲୀରେ ତାଙ୍କୁ ସବୁବେଳେ ସୁରକ୍ଷା କବଚ ଭିତରେ ରହିବାକୁ ପଡ଼ିଥାଏ। ତେବେ ଏହି ସୁରକ୍ଷା ବ୍ୟବସ୍ଥା ତାଙ୍କ ପଦମର୍ଯ୍ୟାଦା ପାଇଁ ନୁହେଁ ବୋଲି କହିଛନ୍ତି। କେଉଁ କାରଣରୁ ସେ ଦିଲ୍ଲୀରେ ଅସୁରକ୍ଷିତ ଅନୁଭବ କରନ୍ତି ଆପଣମାନେ ଜାଣିପାରୁଥିବେ ବୋଲି କହିଛନ୍ତି ଜଷ୍ଟିସ ଦୀପକ ମିଶ୍ର, ଯେଉଁଥିପାଇଁ ତାକୁ ଅନେକ ସମୟରେ ରାତ୍ରି କୋର୍ଟ କରିବାକୁ ପଡ଼େ ବୋଲି ସେ କହିଛନ୍ତି। ଏସବୁ ଭିତରେ କିନ୍ତୁ ଭୁବନେଶ୍ୱର ତଥା ଓଡ଼ିଶାରେ ତାଙ୍କୁ ସେତିକି ସୁରକ୍ଷା ବ୍ୟବସ୍ଥାର ଆବଶ୍ୟକ ପଡ଼େ ନାହିଁ ବୋଲି କହିଛନ୍ତି ଦୀପକ ମିଶ୍ର। ଓଡ଼ିଶାରେ ଜୁଡିସିଆଲ କୋର୍ଟ କମ୍ପ୍ଲେକ୍ସର ଭୂମି ପୂଜନ ଏବଂ ଭୁବନେଶ୍ୱର ଓକିଲ ସଂଘର ବାର୍ଷିକ ଉତ୍ସବରେ ଯୋଗଦେବା ଅବସରରେ ଏଭଳି କିଛି ମନ୍ତବ୍ୟ ରଖିଛନ୍ତି ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ ଦୀପକ ମିଶ୍ର।
I have told that as NALSA chairman, I am telling it now. ଆପଣ ମୋତେ ଆଜି ଭାବି ପାରିବେନି, ବହୁତ ଲୋକ ମୋତେ, ସେମାନେ ମୋ ସାଙ୍ଗରେ ବହୁତ ସିକ୍ୟୁରିଟି ଥାଏ, ସେ ଅଲଗା ଜିନିଷ, ମୋର ଅନ୍ୟ କାରଣ ଯୋଗୁଁ, ମୋ ପୋଜିସନ୍ ଯୋଗୁଁ ନୁହେଁ, ଆପଣମାନେ ଜାଣିଥିବେ ଅନ୍ୟ କାରଣ ଯୋଗୁଁ ରାତି ଅଧରେ କୋର୍ଟ କରିଥିବା ହେତୁ ମୋତେ ସବୁବେଳେ ସମସ୍ତେ ଜଗି ରହିଛନ୍ତି। ମୋ ପାଖ ଉପାୟ ନଥିଲା, ରାତି ଅଧରେ ମୋତେ କୋର୍ଟ କରିବାକୁ ପଡ଼ିଥିଲା, ସେ ଅଲଗା ଜିନିଷ। କିନ୍ତୁ ମୁଁ ଭୁବନେଶ୍ୱରକୁ ବାହାରକୁ ଆସିଲା ତାଙ୍କୁ କହିଦେଇଥିଲି ଯେ ମୋତେ ଏତେ ତମେ ଘେରିବା ଦରକାର ନାହିଁ, ମୋର ଭୁବନେଶ୍ୱର ବାହାରକୁ ଆସିବାର ଡର ନାହିଁ। ମୁଁ ତାଙ୍କୁ ଉତ୍ତର ଏତିକି କହିଲେ ସେମାନଙ୍କ ତ ପଚାରି ପାରିବେନି, କିନ୍ତୁ ଉତ୍ତରଟା ମୁଁ ଆପଣଙ୍କୁ ଦେଉଛି। ଯୋଉଠିକି ଆସିଲେ ଖୁସି ଲାଗେ ସେଠି ଘେର ଭିତରେ ଆସିବାର ଆବଶ୍ୟକତା ନାହିଁ।
ତେବେ ଯେମିତି ଆପଣମାନେ ଶୁଣୁଥିଲେ, ଯାହା ମଧ୍ୟ ମୁଖ୍ୟ ବିଚାରପତି ତାଙ୍କର ଯାହାକି ମତାମତ ରଖୁଥିଲେ ଯେ ଦିଲ୍ଲୀରେ ସେ ନିଜକୁ ଅସୁରକ୍ଷିତ ମନେ କରନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ କାହିଁକି ଜଷ୍ଟିସ ଦୀପକ ମିଶ୍ର ନିଜକୁ ଅସୁରକ୍ଷିତ ମନେ କରନ୍ତି? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି ଏବଂ ଖାଲି ସେତିକି ନୁହେଁ, ସେ କହିଲେ ଯେ ଆପଣମାନେ ମଧ୍ୟ ଜାଣିଥିବେ ଏ ନେଇ। ତ ନିହାତି ଭାବରେ ଏ ଘଟଣାକୁ ନେଇକି ଗୋଟେ ପ୍ରକାର ଉପସ୍ଥିତ ଯେଉଁମାନେ ଥିଲେ ସେମାନେ ବି ଗୋଟେ ପ୍ରକାର ଗୋଟେ ତାଙ୍କର ମନ୍ତବ୍ୟରେ ସମସ୍ତେ ଗୋଟେ ହତଚକିତ ହୋଇଯାଇଥିଲେ ଯେ ଏଭଳି ଗୋଟେ କହୁଛନ୍ତି, କାରଣ ସେ ଯେତେବେଳେ ଏଠାକୁ ଆସନ୍ତି, ଓଡ଼ିଶା ଆସନ୍ତି, ତାଙ୍କୁ ସେତିକି ସୁରକ୍ଷା ବ୍ୟବସ୍ଥା ଦରକାର ପଡ଼େନି ଏବଂ ସେ ନିଜକୁ ଏଠାରେ ବେଶୀ ସେଫ୍ ମନେ କରନ୍ତି ଦିଲ୍ଲୀ ଅପେକ୍ଷା, ଯାହାକି ସେ ସିଧା ସିଧା କିଛି କହିନାହାନ୍ତି କିନ୍ତୁ ଇନଡାଇରେକ୍ଟଲି କହିଛନ୍ତି ଏବଂ ଯୋଉ ସାମ୍ବାଦିକମାନେ ଥିଲେ ବା ଯୋଉ ଅନ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ ସେମାନଙ୍କୁ ସେ ଇନଡାଇରେକ୍ଟଲି କହିଛନ୍ତି ଯେ କାରଣ କଣ ଆପଣମାନେ ଜାଣିଛନ୍ତି। ଏମିତି ଗୋଟେ ସସ୍ପେନ୍ସ ଗୋଟେ ସେ ଛାଡ଼ିଛନ୍ତି ଯାହାକୁ ନେଇକି କି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ତେବେ ଏଠାରେ ଆପଣଙ୍କୁ କହି ରଖୁଛୁ ଯେ ଯାହାକି ଭୁବନେଶ୍ୱର ଓକିଲ ସଂଘର ବାର୍ଷିକ ଉତ୍ସବରେ ଯୋଗ ଦେବା ପାଇଁ ଏବଂ ଯୋଉ ଓଡ଼ିଶାରେ ଜୁଡିସିଆଲ କୋର୍ଟ କମ୍ପ୍ଲେକ୍ସର ଭୂମି ପୂଜନ ପାଇଁ ଆସିଥିବା ବା ବାର୍ଷିକ ଉତ୍ସବରେ ଯୋଉ ଯୋଗ ଦେଇଛନ୍ତି ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ ଦୀପକ ମିଶ୍ର, ଆଉ ଏଇ ଅବସରରେ ସେ ତାଙ୍କର ଏଇ ବକ୍ତବ୍ୟ ରଖିଥିଲେ ଯାହାକି ଆପଣମାନେ ମଧ୍ୟ ଶୁଣୁଥିଲେ। ତେବେ ଯାହା ସେ ଯାହା କହିଥିଲେ ମୁଁ ଆପଣମାନଙ୍କୁ ଆଉ ଥରେ କହି ରଖୁଛି ଯେ ସେ କହିଥିଲେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ଏଇ ଦେଶର ପ୍ରଧାନ ବିଚାରପତି, କାରଣ ଯାହାକି ସେ ତାଙ୍କର ଆଜି ମନ୍ତବ୍ୟ ରଖିଥିଲେ ବା ବକ୍ତବ୍ୟରେ କହୁଥିଲେ ଯେ ସେ ଦିଲ୍ଲୀରେ ଅଧିକ ଅସୁରକ୍ଷିତ ମନେ କରନ୍ତି ଏବଂ ଯୋଉଠିକି ସେ ଓଡ଼ିଶାରେ ସେତିକି ଅସୁରକ୍ଷିତ ମନେ କରନ୍ତିନି। ଅଧିକ ଆଲୋଚନା କରିବା, ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଯେଉଁଭଳି ଭାବରେ ଚିଫ ଜଷ୍ଟିସ କହିଛନ୍ତି, ଦୀପକ ମିଶ୍ର କହିଛନ୍ତି ସେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ପ୍ରଶ୍ନ ଉଠୁଛି କାହିଁକି ସେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଏନେ ଅଧିକ ଆଲୋଚନା କରିବା, ଆମ ସହିତ ମୌସୁମୀ ରହିଛନ୍ତି, ଆମର ପ୍ରତିନିଧି ରହିଛନ୍ତି। ମୌସୁମୀ, ନିହାତି ଭାବରେ ଯେତେବେଳେ ଗୋଟେ ଯୋଉ ପ୍ରଧାନ ବିଚାରପତି ରହିଛନ୍ତି ସିଏ ଯେତେବେଳେ ଗୋଟେ ଏଭଳି ମନ୍ତବ୍ୟ ଦଉଛନ୍ତି, ଯଦି ସିଏ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ତାହେଲେ ଆଉ ଜନତା କଣ କହିବେ? ତ ନିହାତି ଭାବରେ ଏଇ ଯେତେବେଳେ ସେ ଆଜି ମନ୍ତବ୍ୟ ରଖିଥିଲେ ସମସ୍ତଙ୍କୁ ଗୋଟେ ପ୍ରକାର ଏଇଟା ହତଚକିତ କରିଦେଇଥିଲା। ତ କାହିଁକି ସେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, କଣ କାରଣ ହେଇପାରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ଯେତେବେଳେ ଭୁବନେଶ୍ୱର ବାର ଆସୋସିଏସନର ବାର୍ଷିକ ସମାରୋହ ଥିଲା, ଆଜି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଦୀପକ ମିଶ୍ର ଯୋଗ ଦେଇଥିଲେ ଓ ସେ ସେଠି ଯୋଗ ଦେବା ଅବସରରେ କହିଥିଲେ କି ତାଙ୍କର ଯେଉଁ ରାତି ଅଧିଆ କୋର୍ଟକୁ ସେ ଯାଇଥିଲେ, କୋର୍ଟରେ ଶୁଣାଣି କରିଥିଲେ, ସେ ଦିନଠାରୁ ସମସ୍ତଙ୍କୁ ଜଗି ରହିଥିଲେ ଓ ସେଦିନ ମଧ୍ୟ ରାତିରେ ତାଙ୍କୁ ସମସ୍ତେ ଜଗି ରହିଥିଲେ, କିନ୍ତୁ ତାର ଭିତରେ ସେ କୋର୍ଟକୁ ଯାଇଥିଲେ ଓ ଶୁଣାଣି ମଧ୍ୟ କରିଥିଲେ। ଏହା ନିଶ୍ଚିତ ଭାବେ ସେ ୟାକୁବ ମେନନ କେସ୍ରେ କହିଥିଲେ, ୟାକୁବ ମେନନ କେସ୍ରେ ହିଁ ରାତି ଅଧିଆ ଶୁଣାଣି କରିଥିଲେ ଜଷ୍ଟିସ୍ ଦୀପକ ମିଶ୍ର। ଓ ସେ ଯେତେବେଳେ ଆଜି ଏହି କାର୍ଯ୍ୟକ୍ରମକୁ ଆସିଥିଲେ ଭୁବନେଶ୍ୱର ବାର ଆସୋସିଏସନ ବାର୍ଷିକ ସମାରୋହକୁ, ସେ ତାଙ୍କ ସୁରକ୍ଷା କର୍ମୀଙ୍କୁ କହିଥିଲେ କି ସୁରକ୍ଷା ବ୍ୟବସ୍ଥା ଦିଲ୍ଲୀରେ ବେଶୀ ଆବଶ୍ୟକ ପଡ଼େ, ଏଠି ବେଶୀ ଆବଶ୍ୟକ ନାହିଁ, କାରଣ ସେଠି ଅଧିକ ସୁରକ୍ଷାର ଆବଶ୍ୟକତା ମୋତେ ଅଛି, ସେ ସୁରକ୍ଷା ବ୍ୟବସ୍ଥା ମୋ ପଦ ପାଇଁ ନୁହେଁ, ଏହାର କାରଣ ଅନ୍ୟ କିଛି ଅଛି ଓ ସେ କାରଣ ଆପଣମାନେ ସମସ୍ତେ ଭଲ ଭାବେ ଜାଣିଛନ୍ତି, ତାକୁ କହିବାର ମୋର ଆବଶ୍ୟକତା ନାହିଁ। ଏଭଳି ଆଜି ସେ ଅନ୍ୟ ଓକିଲ ସଂଘ ଯେଉଁ ଏଠି ବସିଥିଲେ, ଯେଉଁ ମିଟିଂ ଚାଲିଥିଲା, ବୈଠକ ଚାଲିଥିଲା, ସେଥିରେ ସେ ସମ୍ବୋଧନ କରି କହିଥିଲେ। ତାପରେ କହିଥିଲେ କି ଭୁବନେଶ୍ୱର ବାର ଆସୋସିଏସନର ଏ ବାର୍ଷିକ ସମାରୋହକୁ ଆସିବାରେ ମୋର କୌଣସି ଡର ନାହିଁ, କାରଣ ଏଠି ମୁଁ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି। ସେଥିପାଇଁ ଆଜି ମୁଁ ଏଠାକୁ ବହୁତ କମ୍ ସୁରକ୍ଷାକର୍ମୀ ନେଇକି ଆସିଛି ଓ ଏଠି ମୁଁ ନିଜକୁ ସବୁଠୁ ସେଫ୍ ମନେ କରୁଛି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଆଜି ଏକ ସମାରୋହରେ ଯୋଗଦେଇ ଏଭଳି ମନ୍ତବ୍ୟ ଦେଇଛନ୍ତି। ନିହାତି ଭାବେ ଏହା ଏକ ଚିନ୍ତାଜନକ ବିଷୟ, କାରଣ ଦେଖନ୍ତୁ ଜଷ୍ଟିସ୍ ଦୀପକ ମିଶ୍ରାଙ୍କୁ ନେଇ ଅନେକ ବିବାଦୀୟ କାହାଣୀ ମଧ୍ୟ ରହିଛି। ଦେଖନ୍ତୁ କି ୟାକୁବ ମେନନ ଫାଶୀ ଦଣ୍ଡାଦେଶ ଯେତେବେଳେ ଆସିବାର ଥିଲା ଆଉ ତାଙ୍କ ୟାକୁବ ମେନନ ଓକିଲ ଯେତେବେଳେ ମର୍ସି ପିଟିସନ ଫାଇଲ କରିଥିଲେ, ତାପରେ ସେ ରାଜ୍ୟ କ୍ଷମା ପାଇଁ ସେତେବେଳେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ଆବେଦନ କରିଥିଲେ, କିନ୍ତୁ ତାଙ୍କ ଆବେଦନ ଖାରଜ ହେଇଯାଇଥିଲା। ଆଉ ମର୍ସି ପିଟିସନ ଆଉ ଫାଶୀ ଦଣ୍ଡାଦେଶ ଭିତରେ 14 ଦିନ ଗ୍ୟାପ୍ ରହିବା କଥା, ଏନେଇ ସିଏ ଏକ ଲଞ୍ଚ କରିଥିଲେ, ପିଟିସନ ଲଞ୍ଚ କରିଥିଲେ। ତେବେ ଏ ସମୟରେ ରାତି ଅଧିଆ ରାତି 2:30ରେ ଜଷ୍ଟିସ ଦୀପକ ମିଶ୍ରାଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଖଣ୍ଡପୀଠ ବସିଥିଲା ଓ ସେ ରାତି ଅଧରେ କୋର୍ଟକୁ ଯାଇଥିଲେ। ୟାକୁବ ମେନନ ଫାଶୀ ଦଣ୍ଡାଦେଶ ଯେଉଁ ଷ୍ଟେ ଅର୍ଡର ଥିଲା, ତାପରେ ସେ ଷ୍ଟେକୁ ଉଠେଇଥିଲେ ଓ ତାପରେ ଏହାର ଶୁଣାଣି ଆସିଥିଲା, ୟାକୁବ ମେନନକୁ ଫାଶୀ ଦିଆଯାଉ ଭଳି ଏଭଳି ଏକ ଶୁଣାଣି ଆସିଥିଲା। ନିହାତି ଏହା ସେତେବେଳେ ଏକ ଚର୍ଚ୍ଚିତ ବିଷୟ ହୋଇଥିଲା।
ନିହାତି ମୌସୁମୀ, ସେ ୟାକୁବ ମେମନ ଫାଶୀ ଦଣ୍ଡାଦେଶକୁ ନେଇକି ସେ ଗୋଟେ ପ୍ରକାର ଯୋଉ କଥା କହିଲେ ଯେ କାହିଁକି ସେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ଆପଣମାନେ ଜାଣିଛନ୍ତି। କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ ମୌସୁମୀ, ଯେ ଯଦି ଗୋଟେ ମୁଖ୍ୟ ବିଚାରପତି ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ତ ନିହାତି ଭାବେ ସେଟା ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିବ ନା, କାରଣ ନିଜ ବକ୍ତବ୍ୟରେ ସେ କହୁଛନ୍ତି, କାରଣ ଯାହା ନା କାହିଁକି, ଯେମିତି ସେ କହିଲେ ତାଙ୍କୁ ସବୁବେଳେ ସୁରକ୍ଷା କବଚରେ ରହିବାକୁ ପଡୁଛି, ତାଙ୍କ ପଦମର୍ଯ୍ୟାଦା ପାଇଁ ନୁହଁ, ତାଙ୍କ ସୁରକ୍ଷା ପାଇଁ ତାଙ୍କୁ ଗୋଟେ ସୁରକ୍ଷା କବଚ ଭିତରେ ରଖାଯାଉଛି। କିନ୍ତୁ ଯେତେବେଳେ ଗୋଟେ ମୁଖ୍ୟ ବିଚାରପତି, ସୁପ୍ରିମକୋର୍ଟର ଚିଫ ଜଷ୍ଟିସ ଯେତେବେଳେ କହୁଛନ୍ତି ମୁଁ ଅସୁରକ୍ଷିତ, ତାହେଲେ ନିହାତି ଭାବେ ଏଇଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ।
ନିଶ୍ଚୟ ଭାବେ ବିଜୟଲକ୍ଷ୍ମୀ ସମସ୍ତଙ୍କୁ ନିହାତି ଆଶ୍ଚର୍ଯ୍ୟ କରିବ, କିନ୍ତୁ ତାଙ୍କର ଯାହା କଥା ଥିଲା ତାକୁ ଇଣ୍ଟରପ୍ରିଟ କଲେ ଯାହା ସେଥିରୁ ବାହାରୁଛି ମୁଖ୍ୟ କଥା କି ଦିଲ୍ଲୀରେ ସେ ନିଜକୁ ଅସୁରକ୍ଷିତ ମନେ କରନ୍ତି, ସେଥିପାଇଁ ସେଠାରେ ତାଙ୍କୁ ଅଧିକ ସୁରକ୍ଷାକର୍ମୀଙ୍କର ଆବଶ୍ୟକତା ପଡ଼ିଥାଏ ଓ ସେଇଟା ତାଙ୍କ ପଦ ପାଇଁ ନୁହେଁ। ଦେଖନ୍ତୁ, ସୁପ୍ରିମକୋର୍ଟର ବର୍ତ୍ତମାନ ମୁଖ୍ୟ ବିଚାରପତି ଅଛନ୍ତି ଜଷ୍ଟିସ ଦୀପକ ମିଶ୍ର, କିନ୍ତୁ ତାଙ୍କର ପଦବୀ ପାଇଁ ତାଙ୍କୁ ଏତେ ସୁରକ୍ଷାକର୍ମୀଙ୍କର ଆବଶ୍ୟକତା ପଡ଼ିନଥାଏ। କିନ୍ତୁ ସେ ଯେଭଳି ଭାବେ ଶୁଣାଣି କରୁଛନ୍ତି ବା ତାଙ୍କର ଯେଭଳି କାର୍ଯ୍ୟପ୍ରଣାଳୀ ରହିଛି, ସେଇ ନେଇ କିଛି ଜଣ କ୍ଷୁବ୍ଧ ଥାଇପାରନ୍ତି, ସେଥିପାଇଁ ତାଙ୍କର ବେଶୀ ସୁରକ୍ଷାକର୍ମୀଙ୍କ ଆବଶ୍ୟକତା ପଡେ। ଦେଖନ୍ତୁ, ୟାକୁବ ମେନନ କେସ୍ ପରେ ମଧ୍ୟ ତାଙ୍କୁ ଅନେକ ଫୋନରେ ଧମକ ଆସିଥିଲା, ଯାହା ମଧ୍ୟ ସେତେବେଳେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଥିଲା। ଓ ତାପରେ ମଧ୍ୟ ଗତ କିଛି ଦିନ ହବ ଆପଣ ଜାଣିଥିବେ କି ଜଷ୍ଟିସ ଦୀପକ ମିଶ୍ର ଯେତେବେଳେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ହେଲେ 2017ରେ, ତାପରେ ଏକ ଘଟଣା ଆସିଥିଲା କି ଅନ୍ୟ ବିଚାରପତି ମାନେ ସୁପ୍ରିମକୋର୍ଟର ସେମାନେ ଏକ ପ୍ରେସ୍ କନଫରେନ୍ସ କରିଥିଲେ, ଯାହାକି ଆଇନ ବ୍ୟବସ୍ଥାର ସବୁଠାରୁ ଆଶ୍ଚର୍ଯ୍ୟକର ଜିନିଷ ଥିଲା। ସେତେବେଳେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଥିଲା କି 3 ଜଣ ସିଟିଂ ଜଜ୍ ଯିଏ ଅଛନ୍ତି ସୁପ୍ରିମକୋର୍ଟର, ସେମାନେ ତାଙ୍କ ଘରେ ଏକ ପ୍ରେସ୍ କନଫରେନ୍ସ କରିଥିଲେ ଓ ଜଷ୍ଟିସ ଦୀପକ ମିଶ୍ରାଙ୍କ ବିରୁଦ୍ଧରେ ସେ କହିଥିଲେ କି ଆଇନ ଶୃଙ୍ଖଳା ବ୍ୟବସ୍ଥା ଭୁଷୁଡ଼ି ଗଲାଣି, ସୁପ୍ରିମକୋର୍ଟର ରାୟ ଉପରେ ଲୋକଙ୍କର ଆଉ ଆଗକୁ ବିଶ୍ୱାସ ରହିବନି, ଯେଭଳି ଭାବେ ଏଭଳି କାର୍ଯ୍ୟପ୍ରଣାଳୀ ଚାଲିଛି। ଓ ସେତେବେଳେ ସେ ଚିଫ୍ ଜଷ୍ଟିସ ଦୀପକ ମିଶ୍ରାଙ୍କୁ ମଧ୍ୟ ତାଙ୍କ ଉପରେ ମଧ୍ୟ ଅଭିଯୋଗ ଆଣିଥିଲେ। ସେତେବେଳେ ଏହା ଅନେକ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଥିଲା, ତାପରେ ଏହା ନିହାତି ଭାବେ ସମାଧାନ ହୋଇଥିଲା। ଦେଖନ୍ତୁ, ଦୀପକ ମିଶ୍ରା ଚିଫ୍ ଜଷ୍ଟିସ ହେଲା ପରେ ଅନେକ ଏଭଳି ଘଟଣା ଆସିଛି, ଅନେକ ତାଙ୍କୁ କାଉଣ୍ଟର ମଧ୍ୟ କରିଛନ୍ତି, ଅନେକ ବିବାଦ ମଧ୍ୟ ହେଇଛି।
ନିହାତି କୋଉଠି ନା କୋଉଠି ମୌସୁମୀ, ଯୋଉ କଥା ଆପଣ କହିବା କଥା ଯେ ଦୀପକ ମିଶ୍ର ଚର୍ଚ୍ଚାରେ ରହିଛନ୍ତି, ସେ ୟାକୁବ ମେମନର ଫାଶୀ ଦଣ୍ଡାଦେଶ ହେଉ ବା ଯୋଉ ସୁପ୍ରିମକୋର୍ଟର ଯୋଉ 3 ଜଣ ସିଟିଂ ଜଜ୍ ରହିଛନ୍ତି ସେମାନେ ଆସିକି ପ୍ରେସ୍ କନଫରେନ୍ସ କରିବା, ଯୋଉଟା କି ଗୋଟେ ଆଇନ ବ୍ୟବସ୍ଥା ଇତିହାସରେ ପ୍ରଥମ ଥର ଏଭଳି ଦେଖାଯାଇଥିଲା, ସେମାନେ ମଧ୍ୟ ଯୋଉ ବ୍ୟବସ୍ଥାକୁ ନେଇକି ଗୋଟେ ପ୍ରକାର ଅଭିଯୋଗ କରିଥିଲେ, ତ କୋଉଠି ନା କୋଉଠି ଦୀପକ ମିଶ୍ରଙ୍କ ନାଁ ଚର୍ଚ୍ଚା ରହିଥିଲା। ତେବେ ଯୋଉ ଅସୁରକ୍ଷିତ କଥା କହିଲେ, ହଁ, ସେତେବେଳେ ଫୋନରେ ୟାକୁବ ମେମନ ଫାଶୀ ଦଣ୍ଡାଦେଶ ପରେ ଯୋଉ ତାଙ୍କୁ ଧମକ ବି ଆସିଥିଲା ଏବଂ ଅନେକ ସମୟରେ ସେ କହୁଥିଲେ, କିନ୍ତୁ ସିଏ ଆଜି ଯୋଉ ଇଣ୍ଡିକେସନ ଦେଇଛନ୍ତି କେବଳ ସେ ଦିଗକୁ ଦେଇଛନ୍ତି ନା ଆଉ କିଛି ଦିଗକୁ ବି ତାଙ୍କର ଇଶାରା ରହିଛି?
ଦେଖନ୍ତୁ, ଯେହେତୁ ଜଷ୍ଟିସ ଦୀପକ ମିଶ୍ରା ଆଜି ଇଣ୍ଡିକେସନ ଦେଇଥିଲେ ସେ ଦିଗକୁ, କାରଣ ଏଥିରେ ସ୍ପଷ୍ଟ ଭାବେ ଜାଣି ହେଉଛି ବିଜୟଲକ୍ଷ୍ମୀ ଯେଭଳି ଭାବେ ସେ କହୁଛନ୍ତି କି ତାଙ୍କ ପଦ ପାଇଁ ତାଙ୍କୁ ବେଶୀ ସୁରକ୍ଷାକର୍ମୀଙ୍କର ଆବଶ୍ୟକତା ନାହିଁ, ଯେହେତୁ ସେ ଜଣେ ଚିଫ୍ ଜଷ୍ଟିସ ଅଛନ୍ତି ସୁପ୍ରିମକୋର୍ଟର, ସେଥିପାଇଁ ତାଙ୍କୁ ନିହାତି ଅଧିକ ସୁରକ୍ଷାକର୍ମୀଙ୍କର ଆବଶ୍ୟକତା ପଡ଼ିଥାଏ ଓ ସୁରକ୍ଷାକର୍ମୀ ଯୋଗାଇ ଦିଆଯାଇଥାଏ ମଧ୍ୟ। କିନ୍ତୁ ସେ ଆଜି ନିଜେ ହିଁ ସ୍ପଷ୍ଟ ଭାବେ କହୁଛନ୍ତି କି ତାଙ୍କ ପଦ ପାଇଁ ତାଙ୍କୁ ବେଶୀ ଚିଫ୍ ସୁରକ୍ଷାକର୍ମୀଙ୍କର ଆବଶ୍ୟକତା ପଡ଼ିନଥାଏ, କିନ୍ତୁ ତାଙ୍କର କାର୍ଯ୍ୟବିଧି ବା କାର୍ଯ୍ୟଶୈଳୀ ପସନ୍ଦ ଆସୁନଥାଏ କାହାକୁ, ସେଥିପାଇଁ ତାଙ୍କୁ ଏଭଳି ଧମକପୂର୍ଣ୍ଣ କଥା ଆସୁଥାଏ କିମ୍ବା କି ତାଙ୍କ ଉପରେ ଅଭିଯୋଗ ଆଣିଥାଇ ପାରିଥାଏ, ସେଥିପାଇଁ ସେ ନିଜକୁ ଦିଲ୍ଲୀରେ ଅସୁରକ୍ଷିତ ମନେ କରୁଛନ୍ତି। ସେଥିପାଇଁ ସେଠି ସେ ସବୁବେଳେ ସୁରକ୍ଷାକର୍ମୀମାନଙ୍କ ଘେରରେ ରହିଥାନ୍ତି। କିନ୍ତୁ ଯେହେତୁ ଭୁବନେଶ୍ୱର ଆସିଛନ୍ତି, ଭୁବନେଶ୍ୱର କୋର୍ଟରେ ମଧ୍ୟ ତାଙ୍କର ଅନେକ ଦିନର ଅଭିଜ୍ଞତା ରହିଛି, ଏଠି ମଧ୍ୟ ସେ କାର୍ଯ୍ୟ କରିଛନ୍ତି, ତେଣୁ ଏଠି ସେ ନିଜକୁ ଅଧିକ ସୁରକ୍ଷିତ ମନେ କରୁଛନ୍ତି। ଭୁବନେଶ୍ୱର ବାହାରେ ସେ ନିଜକୁ ଅଧିକ ସୁରକ୍ଷିତ ମନେ କରୁଛନ୍ତି। ସେଥିପାଇଁ ସେ ଏହି କାର୍ଯ୍ୟକ୍ରମକୁ ଆସିଲା ପୂର୍ବରୁ ହିଁ ସୁରକ୍ଷାକର୍ମୀମାନଙ୍କୁ କହିଥିଲେ କି ଏଠି ମୋର କୌଣସି ଅସୁବିଧା ହେବ ନାହିଁ, ଏଠି ମୁଁ ସମ୍ପୂର୍ଣ୍ଣ ସୁରକ୍ଷିତ, ଏଠି ମୋର ବେଶୀ ସୁରକ୍ଷାକର୍ମୀଙ୍କର ଆବଶ୍ୟକତା ନାହିଁ। କିନ୍ତୁ ସେ ଆଉ ଗୋଟେ ଦିଗକୁ ମଧ୍ୟ ଇଙ୍ଗିତ କରିଥିଲେ। ସେ ଇଙ୍ଗିତ କାହା ଆଡ଼କୁ ଯାଉଥିଲା ସେ ତ ସେ ହିଁ ସ୍ପଷ୍ଟ ଭାବେ କହିପାରିବେ, ସେ କଥା ଆମେ କହିପାରିବା ନାହିଁ। କିନ୍ତୁ ସେ ଯେଉଁ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଥିଲେ ଓ କିଭଳି ଭାବେ ପାର୍ଥକ୍ୟ ଦର୍ଶାଇ ଦେଇଥିଲେ କି ଦିଲ୍ଲୀରେ ସେ କିଭଳି ଭାବେ ଅସୁରକ୍ଷିତ ଅଛନ୍ତି, ସେ ତାଙ୍କୁ ଅଧିକ ସୁରକ୍ଷାକର୍ମୀ ଆବଶ୍ୟକ, ଏଠି ସେ କେତେ ସୁରକ୍ଷିତ ଅଛନ୍ତି।
ନିହାତି ତ, କିନ୍ତୁ ସବୁଠୁ ଗୋଟେ ପ୍ରକାର ସେଠି ଉପସ୍ଥିତ ଦର୍ଶକ ହୁଅନ୍ତୁ ବା ଯେଉଁମାନେ ରହିଥିଲେ, ଆମର ସାମ୍ବାଦିକମାନେ ରହିଥିଲେ, ସମସ୍ତଙ୍କୁ ଏଇ ଗୋଟିଏ ଜିନିଷ ବା ତାଙ୍କ ବକ୍ତବ୍ୟ ସମସ୍ତଙ୍କୁ ଗୋଟେ ପ୍ରକାର ଆଶ୍ଚର୍ଯ୍ୟ କରିଦେଇଥିଲା ଯେ ସେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ଚିଫ୍ ଜଷ୍ଟିସ୍ ଯିଏ ରହିଛନ୍ତି ଦୀପକ ମିଶ୍ର, ସେ ଯାହା ଆଜି ତାଙ୍କର ମନ୍ତବ୍ୟ ଦେଇଥିଲେ। ଆସନ୍ତୁ ଆଉ ଥରେ ଶୁଣିବା ସେ କ'ଣ କହିଥିଲେ। ତେବେ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆସନ୍ତୁ ପୁଣି ଥରେ ଶୁଣିବା ଯେ ସୁପ୍ରିମକୋର୍ଟର ଯେ ଚିଫ୍ ଜଷ୍ଟିସ୍ ରହିଛନ୍ତି ଦୀପକ ମିଶ୍ର, ସେ କ'ଣ ଆଜି ତାଙ୍କର ମନ୍ତବ୍ୟରେ କହିଥିଲେ।
I told that as NALSA chairman, I am telling it now. ଆପଣ ମୋତେ ଆଜି ଭାବି ପାରିବେନି, ବହୁତ ଲୋକ ମୋତେ, ସେମାନେ ମୋ ସାଙ୍ଗରେ ବହୁତ ସିକ୍ୟୁରିଟି ଥାଏ, ସେ ଅଲଗା ଜିନିଷ, ମୋର ଅନ୍ୟ କାରଣ ଯୋଗୁଁ, ମୋ ପୋଜିସନ୍ ଯୋଗୁଁ ନୁହେଁ, ଆପଣମାନେ ଜାଣିଥିବେ ଅନ୍ୟ କାରଣ ଯୋଗୁଁ। ରାତି ଅଧରେ କୋର୍ଟ କରିଥିବା ହେତୁ ମୋତେ ସବୁବେଳେ ସମସ୍ତେ ଜଗି ରହିଛନ୍ତି। ମୋ ପାଖକୁ ଉପାୟ ନଥିଲା, ରାତି ଅଧରେ ମୋତେ କୋର୍ଟ କରିବାକୁ ପଡ଼ିଥିଲା, ସେ ଅଲଗା ଜିନିଷ। କିନ୍ତୁ ମୁଁ ଭୁବନେଶ୍ୱରକୁ ବାହାରକୁ ଆସିଲା ତାଙ୍କୁ କହିଦେଇଥିଲି ଯେ ମୋତେ ଏତେ ତମେ ଘେରିବା ଦରକାର ନାହିଁ, ମୋର ଭୁବନେଶ୍ୱର ବାହାରକୁ ଆସିବାର ଡର ନାହିଁ। ମୁଁ ତାଙ୍କୁ ଉତ୍ତର ଏତିକି କହିଲେ ସେମାନଙ୍କ ତ ପଚାରି ପାରିବେନି, କିନ୍ତୁ ଉତ୍ତରଟା ମୁଁ ଆପଣଙ୍କୁ ଦେଉଛି। ଯୋଉଠିକି ଆସିଲେ ଖୁସି ଲାଗେ ସେଠି ଘେର ଭିତରେ ଆସିବାର ଆବଶ୍ୟକତା ନାହିଁ।